ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, OTET 2022 environmental study practice set। OTET exam ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ସମସ୍ତ ସବଜେକ୍ଟର OTET practice set ନେଇକି ଆସୁଛୁ ଆମ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET practice set, ତା ସହିତ JT, CTET class ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଆମେ ଆଜି ଏଇ ଭିଡ଼ିଓରେ physical structure of India and ଓଡ଼ିଶାର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଆମର ପ୍ରଥମ ପ୍ରଶ୍ନଟି ଅଛି ଦେଖନ୍ତୁ, ବରେହି ପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଆମକୁ ଏଠି ପଚାରିଛି କ'ଣ ନା ବରେହି ପାଣି ଦେଖନ୍ତୁ ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଖନ୍ତୁ ବ୍ରାହ୍ମଣୀ, ଅପସନ୍ ବି ବୈତରଣୀ, ଅପସନ୍ ସି ସୁବର୍ଣ୍ଣରେଖା, ଅପସନ୍ ଡି ବୁଢ଼ା ବଳଙ୍ଗ। ତ ଆମର କ'ଣ ନା ବରେହି ପାଣି ଜଳପ୍ରପାତ କେଉଁ ଆମର ନଦୀ ଶଯ୍ୟାରେ ଅବସ୍ଥିତ ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏହା ଅପସନ୍ ନମ୍ବର ଡି। ଦେଖନ୍ତୁ କ'ଣ ନା ବୁଢ଼ା ବଳଙ୍ଗ। ଆମର ବୁଢ଼ା ବଳଙ୍ଗ ନଦୀ ଶଯ୍ୟାରେ କ'ଣ ନା ବରେହି ପାଣି ଜଳପ୍ରପାତ ଅବସ୍ଥିତ। ଏବଂ ଏହାର ଉଚ୍ଚତା କେତେ ଅଟେ ନା ଦେଖନ୍ତୁ 399 ମିଟର। ଆମର ବରେହି ପାଣି ଜଳପ୍ରପାତର ଉଚ୍ଚତା ହେଉଛି ଆମର 399 ମିଟର, ବା ଆମେ ଏହାକୁ ଫୁଟରେ କହିପାରିବା କେତେ ନା 1309 ଫୁଟ। ଯଦି ଏହାକୁ ଆମେ ଫୁଟରେ କହିବା, ଆମର 1309 ଫୁଟ ହେବ। ତ ଦେଖନ୍ତୁ, ଆମର ଯେଉଁ ବରେହି ପାଣି ଜଳପ୍ରପାତ ଅଛି, ଏହା ଆମ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ ନା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର ଯେଉଁ ଶିମିଳିପାଳ ଅଭୟାରଣ୍ୟ ଅଛି, ସେଥିମଧ୍ୟରେ ଦେଖାଯାଏ। ତ ଏହାର ଦେଖନ୍ତୁ ଉଚ୍ଚତା ହେଉଛି 399 ମିଟର ବା 1309 ଫୁଟ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଏଠି ଆମକୁ ପରବର୍ତ୍ତୀ ପ୍ରଶ୍ନଟି ପଚାରିଛି, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଦେଖନ୍ତୁ, ଆମକୁ ପଚାରିଛି ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି ଅଟେ? ଦେଖନ୍ତୁ ଆମର ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଖନ୍ତୁ 97 ଡିଗ୍ରୀ 28 ପୂର୍ବ, ଅପସନ୍ ବି ଦେଖନ୍ତୁ 77 ଡିଗ୍ରୀ 6 ପୂର୍ବ, ଅପସନ୍ ସି 68 ଡିଗ୍ରୀ 7 ପୂର୍ବ, ଅପସନ୍ ଡି 82 ଡିଗ୍ରୀ 30 ପୂର୍ବ। ତ ଆମର କ'ଣ ନା ଦେଖନ୍ତୁ ଭାରତର ପଶ୍ଚିମତମ ଦ୍ରାଘିମା ରେଖାଟି କେଉଁଠି ଅଛି? ତ ଦେଖନ୍ତୁ, ଆମେ ଦେଖିବା ଆମ ଭାରତର ପଶ୍ଚିମତମ ଦ୍ରାଘିମା ରେଖାଟି କେଉଁଠି ଅଛି। ଏଠି ଆମେ ଦେଖନ୍ତୁ, ଏହା ଆମ ଭାରତର ମାନଚିତ୍ର ଅଟେ। ତ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କ'ଣ ନା ଏଠି ଆମର ଏହା ଆମର ପୂର୍ବ ଇଷ୍ଟ, ତା ସହିତ ଏହା ଆମର ପଶ୍ଚିମ। ତ ପୂର୍ବ ଏବଂ ପଶ୍ଚିମକୁ କ'ଣ ନା ଆମର ଦେଖନ୍ତୁ ଦ୍ରାଘିମା ରେଖା ଦ୍ୱାରା ଆମେ ସୂଚାଇ ଥାଉଁ। ପୂର୍ବ ଏବଂ ପଶ୍ଚିମକୁ ଯେଉଁ ଆମର ଆମେ ଦ୍ରାଘିମା ରେଖା ଦ୍ୱାରା ସୂଚାଇଥାଉଁ। ତ ଆମର ପଶ୍ଚିମ ଦ୍ରାଘିମା ରେଖାଟି ଦେଖନ୍ତୁ ଏଠି କେତେରେ ଅଛି ନା ଆମର ଦେଖନ୍ତୁ ଏଠି 68.7 ଡିଗ୍ରୀ ଇଷ୍ଟ। ଆମର ଦେଖନ୍ତୁ 68 ଦଶମିକ କହିଲି, ସରି, 68 ଡିଗ୍ରୀ 7 ଇଷ୍ଟ ଆମର ଲଙ୍ଗିଟ୍ୟୁଡ଼ଟା ଏଠି ଦେଇଅଛି। ତ ଆମର ଦେଖନ୍ତୁ ଭାରତର ପଶ୍ଚିମତମ ଦେଖନ୍ତୁ ଆମର ଦ୍ରାଘିମା ରେଖାଟି କେତେ ନା 68 ଡିଗ୍ରୀ 7 ଇଷ୍ଟ। ତ ଲେଖିଲେ ସଠିକ୍ ଉତ୍ତରଟି ଆମର କେତେ ହେବ ନା 68 ଡିଗ୍ରୀ 7 ଇଷ୍ଟ। ତ ଏଠି ଆମର ଅପସନ୍ରେ ଦେଇଛି କ'ଣ ନା ଅପସନ୍ ସି 68 ଡିଗ୍ରୀ 7 ଇଷ୍ଟ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମକୁ ପଚାରିଛି, ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାଭାଟି ଯିବାକୁ ଚାହିଁବ, ତେବେ ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ଦେଖନ୍ତୁ, ଆମେ କ'ଣ ନା ଯଦି କାଭାଟିକୁ ଯିବାକୁ ଚାହିଁବା, ତେବେ ଆମେ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବା? ଏଠି ଆମକୁ ସିଧାସଳଖ ପଚାରିଛି କ'ଣ, କାଭାଟି ଆମର ଯେଉଁ ଅଛି ଏହା କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। Option A Puducherry, option B Andaman Nicobar ଦ୍ୱୀପପୁଞ୍ଜ, ଅପସନ୍ ସି ଲାକ୍ଷାଦ୍ୱୀପ, ଅପସନ୍ ଡି ଡାମନ ଓ ଡିଉ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ସମସ୍ତେ, ଆମର ଯେଉଁ କାଭାଟି ଅଛି ଏହା ଆମର ଲାକ୍ଷାଦ୍ୱୀପରେ ଅବସ୍ଥିତ। ଆମ ଭାରତର କେଉଁଠି ନା ଏହା ଆମର ଲାକ୍ଷାଦ୍ୱୀପରେ ଅବସ୍ଥିତ ଆମର କାଭାରଟି। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଲାକ୍ଷାଦ୍ୱୀପ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଟିକେ ଯଦି ସାଉଣ୍ଡ ପ୍ରୋବ୍ଲେମ୍ ଅଛି, ଟିକେ ଆଡ଼ଜଷ୍ଟ କରନ୍ତୁ। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁ ନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ଦେଖ, ଆମକୁ କହିଛି ଏଠି କ'ଣ ନା ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁ ନାହିଁ, ତ ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ତ ଅପସନ୍ରେ ଦେଇଛି ଆମକୁ ଭୁଟାନ, option B Bangladesh, option C Tajikistan, option D Nepal. ତ ଏମାନଙ୍କ ମଧ୍ୟରୁ କେଉଁ ଦେଶଟି ଆମ ଭାରତକୁ ସ୍ପର୍ଶ କରୁ ନାହିଁ? କେଉଁ ଦେଶର ସୀମାରେଖାଟି ଭାରତକୁ ସ୍ପର୍ଶ କରୁ ନାହିଁ? ତ ଆମକୁ ଅପସନ୍ରେ ଦେଇଥିଲେ, ଆପଣମାନେ ସମସ୍ତେ ଦେଖିଲେ କ'ଣ ନା ଭୁଟାନ, ବାଂଲାଦେଶ, ନେପାଳ, ତାଜାକିସ୍ତାନ। ତ ଦେଖନ୍ତୁ, ଏଠି ଆମ ଭାରତର ମ୍ୟାପ୍ରେ କ'ଣ ନା ଆମ ଭାରତକୁ ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ନା ଭୁଟାନ ସ୍ପର୍ଶ କରୁଛି, ତାପରେ ନେପାଳ ସ୍ପର୍ଶ କରୁଛି, ବାଂଲାଦେଶ ସ୍ପର୍ଶ କରୁଛି, କିନ୍ତୁ ଏଠି ଆମର ତାଜାକିସ୍ତାନ ଭାରତକୁ ସ୍ପର୍ଶ କରୁ ନାହିଁ। ଦେଖନ୍ତୁ, ଆମର କ'ଣ ନା ତାଜାକିସ୍ତାନ ଏଠି ଉପରେ ଅଛି, ଏହା ଆମ ଭାରତକୁ ସ୍ପର୍ଶ କରୁ ନାହିଁ। ତେଣୁକରି ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଆମର ଦେଖନ୍ତୁ, ଆମେ ଦେଖିବା, ଆମର ସଠିକ୍ ଉତ୍ତରଟି ଏଠି ହେବ ଆମର ତାଜାକିସ୍ତାନ। କେଉଁ ଦେଶଟି ଆମ ଭାରତକୁ ସ୍ପର୍ଶ କରୁନାହିଁ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ତାଜାକିସ୍ତାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଭାରତର କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିଲୋମିଟର? ତ ଆମ ଭାରତର କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିଲୋମିଟର? ଅପସନ୍ ଏ ଦେଇଛି 28.38, ଅପସନ୍ ବି ଦେଇଛି 3.28, ଅପସନ୍ ସି ଦେଇଛି 3.82, ଅପସନ୍ ଡି ଦେଇଛି ଦେଖନ୍ତୁ 2.83। ତ ଏମାନଙ୍କ ଭିତରୁ ଆମ ଭାରତର ଦେଖନ୍ତୁ କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିଲୋମିଟର ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ଦେଖନ୍ତୁ, 3.28 ନିୟୁତ ବର୍ଗ କିଲୋମିଟର ହେଉଛି ଆମର କ'ଣ ନା ଭାରତର କ୍ଷେତ୍ରଫଳ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତ କେଉଁଠାରେ ଭାରତର ଉତ୍ତରତମ ସ୍ଥାନ ଅବସ୍ଥିତ? ଦେଖନ୍ତୁ, ଆମକୁ ପଚାରିଛି ଏଠି ନିମ୍ନୋକ୍ତ କେଉଁଠାରେ ଭାରତର ଉତ୍ତରତମ ସ୍ଥାନ ଅବସ୍ଥିତ। ଅପସନ୍ ଗୁଡ଼ିକ ଦେଇଛି, option A Kutch, option B Kanyakumari, option C Karakoram ପର୍ବତ ଶ୍ରେଣୀ, ଅପସନ୍ ଡି ଅରୁଣାଚଳ ପ୍ରଦେଶ। ତ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ କ'ଣ ନା ଆମ ଭାରତର ଦେଖନ୍ତୁ ଉତ୍ତରସ୍ଥ। ତ ଦେଖିବା ଆମେ ଭାରତର ଉତ୍ତର ଆମର ଶିଖର ବା କେଉଁ ଜାଗାରେ ଆମ ଭାରତର ଅବସ୍ଥିତ ଅଛି। ତ ଦେଖନ୍ତୁ, ଏହା ଆମ ଭାରତ ମାନଚିତ୍ରର ଉତ୍ତର। ତ ଦେଖନ୍ତୁ, ଉପରଟି ହେଉଛି ଆମର ଉତ୍ତର। ତ ଦେଖନ୍ତୁ, ଉତ୍ତର ଆମ କେଉଁ ଜାଗାରେ ଅବସ୍ଥିତ ଅଛି ନା ଲାଷ୍ଟ ପଏଣ୍ଟଟି ଆମର ଦେଖନ୍ତୁ, ଏହା ଇନ୍ଦିରା କୋଲ ନାମରେ ଜଣାଶୁଣା। କେଉଁ ନାମରେ ଜଣାଶୁଣା ନା ଆମର ଇନ୍ଦିରା କୋଲ ନାମରେ ଜଣାଶୁଣା। ତ ଏହା ଆମର ଜାମ୍ମୁ କାଶ୍ମୀର ବା ଏବେର ଲଦାଖ ଯେଉଁ ଅଛି, ଦେଖନ୍ତୁ ତାର କ'ଣ ନା ଏଠି ଆମ କାରାକୋରମ ପର୍ବତ ଶ୍ରେଣୀ ରହିଅଛି। କ'ଣ ଅଛି ନା ଆମର କାରାକୋରମ ପର୍ବତ ଶ୍ରେଣୀ ରହିଅଛି। ତ ଦେଖନ୍ତୁ, ତେଣୁକରି ଆମର ଭାରତର ଉତ୍ତର ସୀମା, ଆମର ଭାରତର କ'ଣ ନା ଉତ୍ତର ସୀମା କେଉଁଠାରେ ଅଛି ନା ଆମର ସଠିକ୍ ଉତ୍ତରଟି ଏଠି ହେବ କ'ଣ ଦେଖନ୍ତୁ, ଅପସନ୍ ନମ୍ବର ସି, କାରାକୋରମ ପର୍ବତ ଶ୍ରେଣୀ। ତ ଏହା ହେଉଛି ଆମର କ'ଣ ନା ଭାରତର ଉତ୍ତରତମ ସ୍ଥାନ ହେଉଛି ଆମର କ'ଣ କାରାକୋରମ ପର୍ବତ ଶ୍ରେଣୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନଲିଖିତ କେଉଁଠି କେରଳ ରାଜ୍ୟର ରାଜଧାନୀ ଅଟେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି ନିମ୍ନଲିଖିତ କେଉଁଠି କେରଳ ରାଜ୍ୟର ରାଜଧାନୀ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ, option A Gandhinagar, option B Bengaluru, option C Thiruvananthapuram, option D Shillong. ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଦେଖନ୍ତୁ କେରଳ ରାଜ୍ୟର ରାଜଧାନୀ ଅଟେ? ତ ଦେଖିବା ଏଠି ଆମେ ସଠିକ୍ ଉତ୍ତରଟି ଆମର କ'ଣ ହେବ। ତ ଦେଖନ୍ତୁ, ଆମର କେରଳ ରାଜ୍ୟର ରାଜଧାନୀ କେଉଁଟି ନା ଆମର ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଥିରୁଅନନ୍ତପୁରମ ହେଉଛି କ'ଣ ନା ଆମର କେରଳ ରାଜ୍ୟର ରାଜଧାନୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ଏଠି, ଗୋଆ ଉପକୂଳ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? ଦେଖନ୍ତୁ, ଆମର ଗୋଆ, ଠିକ୍ ଗୋଆ ଉପକୂଳକୁ ଲାଗି କ'ଣ ନା ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଦେଖନ୍ତୁ କରମଣ୍ଡଳ, ଅପସନ୍ ବି କନ୍ନଡ଼, ଅପସନ୍ ସି ଉତ୍ତର ସରକାର, ଅପସନ୍ ଡି କଙ୍କଣ।
ତ ଠିକ୍ ଆମର ଗୋଆର ଉପକୂଳକୁ ଲାଗି ଯେଉଁ ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳଟିକୁ କ'ଣ କୁହାଯାଇଥାଏ? ତ ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ, ଏହାକୁ କରମଣ୍ଡଳ କୁହାଯାଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ପୂର୍ବଘାଟ ପର୍ବତମାଳା ଯେଉଁ ଆମର ଅଛି, ତାର ସର୍ବୋଚ୍ଚ ଶୃଙ୍ଗଟି କେଉଁଟି ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ, option A Anamudi, option B Kanchenjunga, option C Khasi, option D Deomali. ତ ଆମର ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଯେଉଁ ଡିରେ ଅଛି ଦେଓମାଳି ହେଉଛି। ଦେଖନ୍ତୁ କ'ଣ ନା ଆମର ଦେଓମାଳି ହେଉଛି କ'ଣ ନା ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ। ତ ଦେଓମାଳି କେଉଁଠାରେ ଅବସ୍ଥିତ ନା ଦେଖନ୍ତୁ, ଏହା ଓଡ଼ିଶାର। ଦେଖନ୍ତୁ, ଦେଓମାଳି ଆମର ଓଡ଼ିଶାର, ଆପଣମାନେ ଜାଣି ରଖନ୍ତୁ, ଦେଓମାଳି କେଉଁଠି ନା ଆମର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। କେଉଁଠି ଅବସ୍ଥିତ ନା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏବଂ ଦେଓମାଳିର ଉଚ୍ଚତା କେତେ ନା ଆମର ଦେଖନ୍ତୁ 1672 ମିଟର। ଜାଣି ରଖନ୍ତୁ, ଦେଓମାଳିର ଉଚ୍ଚତା ଆମର 1672 ମିଟର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ଦେଖନ୍ତୁ, ଆମର ଯେଉଁ ଭାରତର ପୂର୍ବ ସୀମାକୁ ନିର୍ଦ୍ଧାରଣ କରୁଛି ସେହି ପର୍ବତ ଗୁଡ଼ିକୁ ଆମେ କ'ଣ କହିଥାଉଁ? ଦେଖନ୍ତୁ, option A Himachal, option B Purvanchal, option C Arunachal, option D Uttaranchal. ତ ଆମ ଭାରତର ପୂର୍ବ ସୀମାକୁ ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ ଆମେ କ'ଣ କହିଥାଉଁ? ତ ଏଠି ଦେଖନ୍ତୁ, ଆମେ ଦେଖିବା ଆମ ଭାରତର ପୂର୍ବ ସୀମା କେଉଁଠି ହେବ ନା ଦେଖନ୍ତୁ, ଏହା ଆମ ଭାରତ ମାନଚିତ୍ର। ତ ଦେଖନ୍ତୁ, ଆମ ଭାରତର ପୂର୍ବ ସୀମା ହେଉଛି ଏଇଟା। ଏଠି ଆମର ଯେଉଁ ନାଗାଲାଣ୍ଡ, ମଣିପୁର, ମିଜୋରାମ ରହିଅଛି। ଦେଖନ୍ତୁ, ଉପରେ ଅରୁଣାଚଳ ପ୍ରଦେଶ ରହିଅଛି। ଏଗୁଡ଼ିକ ହେଉଛି କ'ଣ ନା ଆମ ଭାରତର ପୂର୍ବ ସୀମା। ତ ଆମ ଭାରତର ପୂର୍ବ ସୀମାରେ ଏଠି ଆମର ଯେଉଁ ପର୍ବତ ରହିଅଛି ତାକୁ ଆମେ କ'ଣ କହିଥାଉଁ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ଏହାକୁ ଅପସନ୍ ନମ୍ବର ଏଥିରେ ଯେଉଁ ଅଛି ଆମେ ପୂର୍ବାଚଳ କହିଥାଉଁ। ଆମେ କ'ଣ କହିଥାଉ ନା ଆମେ ଏହାକୁ ପୂର୍ବାଚଳ କହିଥାଉଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଦେଖନ୍ତୁ ପୂର୍ବାଚଳ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ଏଠି, କେଟୁ ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଦେଖନ୍ତୁ, ଆମକୁ ଦେଇଛି କ'ଣ ନା କେଟୁ, ଯାହାକୁ କି ଗଡୱିନ୍ ଅଷ୍ଟିନ୍ ମଧ୍ୟ କୁହାଯାଏ, ତାହା କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ତ ଦେଖନ୍ତୁ ଏଠି ଅପସନ୍ ଗୁଡ଼ିକ, option A Himalaya, option B Karakoram, option C Vindhya, option D Satpura. ତ ଆମର କେଟୁ ଯେଉଁ ଗଡୱିନ୍ ଅଷ୍ଟିନ୍ ଅଛି ତାହା କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ ଅଛି? ତ ଆମେ ଦେଖିବା ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର କେଟୁ ଗଡୱିନ୍ ଅଷ୍ଟିନ୍ ଏହା ଆମର କାରାକୋରମ ପର୍ବତ ଶ୍ରେଣୀ। କେଉଁ ପର୍ବତ ଶ୍ରେଣୀ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ବି ଯେଉଁ ଅଛି ଆମର କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ କ'ଣ ନା ଏହା ଆମର କାରାକୋରମ ପର୍ବତ ଶ୍ରେଣୀ, ହିମାଳୟର କେଉଁଠି ନା କାରାକୋରମ ପର୍ବତ ଶ୍ରେଣୀରେ ଆମର କେଟୁ ଗଡୱିନ୍ ଅଷ୍ଟିନ୍ ଅବସ୍ଥିତ ଅଛି। ତ ଏହାର ଉଚ୍ଚତା କେତେ ନା ଦେଖନ୍ତୁ, ଏହାର ଉଚ୍ଚତା ହେଉଛି 8611 ମିଟର। ତ ଜାଣି ରଖିବେ ଆପଣ ମାନେ ସମସ୍ତେ, କେଟୁ ହେଉଛି ଆମର କେତେ? 8611 ମିଟର। ତ କେଟୁ ହେଉଛି ଆମର କ'ଣ ନା ଦେଖନ୍ତୁ, କେଟୁ ହେଉଛି ଆମର ସବୁଠାରୁ ଉଚ୍ଚ ଯେଉଁ ଆମର କ'ଣ ଅଛି ଏଭରେଷ୍ଟ ଶୃଙ୍ଗ। ତ ପୃଥିବୀର ସବୁଠାରୁ ଉଚ୍ଚ ଏଭରେଷ୍ଟ ଶୃଙ୍ଗକୁ ବାଦ ଦେଲା ପରେ ଆମର ଦ୍ୱିତୀୟ ସ୍ଥାନ କିଏ ଅଧିକାର କରିଥାଏ ନା ଆମର କେଟୁ ଓଡ଼ିଶା। ଦେଖନ୍ତୁ, ଆମର ଯେଉଁ କେଟୁ ଗଡୱିନ୍ ଅଷ୍ଟିନ୍ କାରାକୋରମ ପର୍ବତ ଶ୍ରେଣୀ ଅଛି ଭାରତର, ଏହା ଦ୍ୱିତୀୟ ସ୍ଥାନ ଅଧିକାର କରିଥାଏ। ଏହାର ଉଚ୍ଚତା 8611 ମିଟର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? ଆମକୁ ପ୍ରଶ୍ନଟି ପଚାରିଛି ଏଠି, କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? Option A Krishna, option B Kaveri, option C Narmada, option D ମେଘନା। ତ ଏଇମାନଙ୍କ ମଧ୍ୟରୁ କେଉଁ ନଦୀଟି ଆମର କ'ଣ ନା ଦେଖନ୍ତୁ ଆରବ ସାଗରରେ ପଡ଼ିଅଛି? ଦେଖନ୍ତୁ, ଏହା ଭାରତର ଆମର କ'ଣ ନା ନଦୀ ସମୂହ। ତ ଦେଖନ୍ତୁ, ଏଠି ସବୁ ନଦୀ ଗୁଡ଼ିକ ଦେଇଛି। ତ ଆପଣମାନେ ଦେଖିପାରୁଥିବେ କ'ଣ ନା ଏଠି ଆମର ନର୍ମଦା ନଦୀ, ଦେଖନ୍ତୁ ଏଠି ଆମର ଆସିଛି ନର୍ମଦା ନଦୀ, ଦେଖନ୍ତୁ ଏମିତି ଆସିଛି। ଏହା କ'ଣ ନା ଆମର ଆରବ ସାଗରରେ ପଡ଼ି ଅଛି। ଆମର କେଉଁ ନଦୀ ନା ଆମର ନର୍ମଦା ନଦୀ ଆରବ ସାଗରରେ ପଡ଼ିଅଛି। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖନ୍ତୁ, ନର୍ମଦା କ'ଣ ନା ଆମ ଆରବ ସାଗରରେ ପଡ଼ିଅଛି, ଅନ୍ୟ ସବୁ ଆମର ବଙ୍ଗୋପସାଗରରେ ପଡ଼ି ଅଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନଲିଖିତ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନଲିଖିତ କେଉଁ ହ୍ରଦଟି ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ଅପସନ୍ ଗୁଡ଼ିକ ଦେଖନ୍ତୁ, option A Dal, option B Wular, option C Ansupa, option D Nainital. ତ ଏମାନଙ୍କ ମଧ୍ୟରୁ କେଉଁ ହ୍ରଦଟି ଆମର ଉତ୍ତରାଖଣ୍ଡରେ ଅବସ୍ଥିତ ଅଛି? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ନୈନିତାଲ ହ୍ରଦଟି କ'ଣ ନା ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। କ'ଣ ନା ଆମର ନୈନିତାଲ ହ୍ରଦଟି ଉତ୍ତରାଖଣ୍ଡର ନୈନିତାଲ ଠାରେ, ନୈନିତାଲ ସହରରେ ଅବସ୍ଥିତ। ତ ଦେଖନ୍ତୁ, ଏହାର ଆକାର କେତେ ନା ଆମର ଦେଖନ୍ତୁ 49 ହେକ୍ଟର। ଆମର ଆକାର କ'ଣ ନା ନୈନିତାଲ ହ୍ରଦର ଆକାର ହେଉଛି 49 ହେକ୍ଟର ଏବଂ ଏହାର ଗଭୀର କେତେ ନା ଦେଖନ୍ତୁ 30.3 ମିଟର ହେଉଛି ଏହାର ସର୍ବାଧିକ ଗଭୀର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କେଉଁ ନଦୀ ଏକ ଗସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଅଛି? ଦେଖନ୍ତୁ, ଆମକୁ ଏଠି ପଚାରିଛି କ'ଣ ନା କେଉଁ ନଦୀଟି ଏକ ଗସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଅଛି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, option A Mahanadi, option B Tapti ନଦୀ, option C Kaveri, option D Brahmaputra. ତ କେଉଁ ନଦୀଟି ଆମର ଏକ ଗସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି ତାପ୍ତି ନଦୀ କ'ଣ ନା ଆମର ଗସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ କେଉଁଟିର ଦୈର୍ଘ୍ୟ ସବୁଠାରୁ ଅଧିକ? ତ ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା ଆମର ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ କେଉଁଟିର ଦୈର୍ଘ୍ୟ ସବୁଠାରୁ ଅଧିକ? ଦେଖନ୍ତୁ ଅପସନ୍ ଗୁଡ଼ିକ, option A Krishna, option B Godavari, option C Mahanadi, option D Kaveri. ତ ଦେଖନ୍ତୁ, କାହାର ଲମ୍ବ ସବୁଠାରୁ ଅଧିକ ବା କାହାର ଦୈର୍ଘ୍ୟ ସବୁଠାରୁ ଅଧିକ? ତ ଦେଖନ୍ତୁ, କୃଷ୍ଣା ନଦୀର ଲମ୍ବ ହେଉଛି ଆମର 1400 କିଲୋମିଟର। କୃଷ୍ଣା ନଦୀର ଲମ୍ବ ଆମର 1400 କିଲୋମିଟର। ସେହିପରି ଆମେ ଯଦି ଗୋଦାବରୀ ନଦୀକୁ ଦେଖିବା, ଦେଖନ୍ତୁ ଆମର ଗୋଦାବରୀ ନଦୀର ଲମ୍ବ ହେଉଛି ଆମର କେତେ ନା 1465 କିଲୋମିଟର, 1465 କିଲୋମିଟର। ତାପରେ ଯଦି ଆମେ ମହାନଦୀକୁ ଦେଖିବା, ମହାନଦୀର ଲମ୍ବ ହେଉଛି ଆମର 900 କିଲୋମିଟର। କେତେ ନା ଆମର 900 କିଲୋମିଟର। ତାପରେ ଦେଖନ୍ତୁ କାବେରୀ, କାବେରୀର ଲମ୍ବ ବା ଦୈର୍ଘ୍ୟ ହେଉଛି କ'ଣ ନା 805 କିଲୋମିଟର, ଆମର 805 କିଲୋମିଟର। ତ ଦେଖନ୍ତୁ, କେଉଁ ନଦୀ ସବୁଠାରୁ ଅଧିକ ଦୈର୍ଘ୍ୟ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି ଗୋଦାବରୀ ସବୁଠାରୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ ଏବଂ ଏହା 1465 କିଲୋମିଟର ଦେଖନ୍ତୁ ଆମର ଲମ୍ବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଦେଖନ୍ତୁ, ଆମକୁ ପଚାରିଛି ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଖନ୍ତୁ ଯମୁନୋତ୍ରୀ, ଅପସନ୍ ବି ମାନସରୋବର, ଅପସନ୍ ସି ଅମରକଣ୍ଟକ ମାଳଭୂମି, ଅପସନ୍ ଡି ସାତପୁରା ପର୍ବତ ଶ୍ରେଣୀ। ତ ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ମାନସରୋବର ଠାରେ ସିନ୍ଧୁ ନଦୀ ଆମର ବାହାରିଛି। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ମାନସରୋବର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ବଡ଼? ଦେଖନ୍ତୁ, ଆମକୁ ପଚାରିଛି କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତର ସବୁଠାରୁ ବଡ଼? Option A Brahmaputra, option B Sindhu, option C Ganga, option D Godavari. ତ ଏମାନଙ୍କ ମଧ୍ୟରୁ କେଉଁ ନଦୀର କ'ଣ ନା ଅବବାହିକା ଅଞ୍ଚଳ ଆମ ଭାରତରେ ସବୁଠାରୁ ଅଧିକ ବଡ଼? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ସି ଗଙ୍ଗା ନଦୀର ଆମର ଅବବାହିକା ଅଞ୍ଚଳ ଭାରତର ସବୁଠାରୁ ବଡ଼ ଅଟେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି, କେଉଁଟି ଭାରତର ବୃହତ୍ତମ ହ୍ରଦ? ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା କେଉଁଟି ଭାରତର ବୃହତ୍ତମ ହ୍ରଦ? Option A Sambhar, option B Chilika, option C Periyar, option D Kolleru. ତ କେଉଁଟି ଆମ ଭାରତର ବୃହତ୍ତମ ହ୍ରଦ? ତ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମ ଭାରତର ବୃହତ୍ତମ ହ୍ରଦ ହେଉଛି ଦେଖନ୍ତୁ ବେମ୍ବାନାଥ। କ'ଣ ନା ଆମର ବେମ୍ବାନାଥ। ଦେଖନ୍ତୁ, ବେମ୍ବାନାଥ ହେଉଛି ଆମ ଭାରତର ସବୁଠାରୁ ବୃହତ୍ତମ ହ୍ରଦ। କିନ୍ତୁ ଏଠାରେ ବେମ୍ବାନାଥର ଅପସନରେ ନାହିଁ, ତେଣୁକରି ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ବି ଚିଲିକା। ତ ବେମ୍ବାନାଥକୁ ଛାଡ଼ିଦେଲେ ତାପରେ କ'ଣ ନା ଚିଲିକାର ନାମ ଆସିଥାଏ। ତ ଭାରତର ସର୍ବବୃହତ୍ ହ୍ରଦ ହେଉଛି ବେମ୍ବାନାଥ, ଦ୍ୱିତୀୟରେ ଆସୁଛି ଆମର ଚିଲିକା। ତ ବେମ୍ବାନାଥ କେଉଁ ଜାଗାରେ ଅବସ୍ଥିତ ନା ଆମର କେରଳରେ ଅବସ୍ଥିତ। ତ ତାପରେ ଆମର ଚିଲିକା ଓଡ଼ିଶାରେ ଅବସ୍ଥିତ। ତେଣୁକରି ଉତ୍ତରଟି ହେବ ଆମର ଚିଲିକା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ନିର୍ମିତ ହୋଇଛି? ଦେଖନ୍ତୁ, ଆମକୁ ପଚାରିଛି ଏଠି ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ନିର୍ମିତ ହୋଇଛି? Option A Subarnarekha, option B Mahanadi, option C Rushikulya, option D Brahmani. ତ ରେଙ୍ଗାଲି ଡ୍ୟାମ୍ ଆମ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ ବା ନିର୍ମିତ ହୋଇଅଛି? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ବ୍ରାହ୍ମଣୀ ନଦୀ। ଦେଖନ୍ତୁ କ'ଣ ନା ବ୍ରାହ୍ମଣୀ ନଦୀ ଶଯ୍ୟାରେ ଆମର ରେଙ୍ଗାଳି ଡ୍ୟାମ୍ ନିର୍ମିତ ହୋଇଅଛି। ଏହା ଆମର ଓଡ଼ିଶାର ଅନୁଗୁଳ, ଦେଖନ୍ତୁ କେଉଁଠାରେ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ତ ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଆମକୁ ପଚାରିଛି କ'ଣ ନା କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? Option A Godavari, option B Narmada, option C Krishna, option D Kaveri. ତ କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଏ ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କନ୍ୟାକୁମାରୀ ଠାରୁ ପୂର୍ବ ଉପକୂଳ ଦେଇ କୋଲକାତା ପର୍ଯ୍ୟନ୍ତ ଗଲେ କେଉଁ କ୍ରମରେ ନଦୀଗୁଡ଼ିକ ଅତିକ୍ରମ କରି ଯିବାକୁ ପଡ଼ିବ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଆମେ କନ୍ୟାକୁମାରୀ ଠାରୁ ପୂର୍ବ ଉପକୂଳ ଦେଇ କୋଲକାତା ପର୍ଯ୍ୟନ୍ତ ଗଲେ କେଉଁ କ୍ରମରେ ନଦୀଗୁଡ଼ିକୁ ଅତିକ୍ରମ କରି ଯିବାକୁ ପଡ଼ିବ? ଅପସନ୍ ଏ ଦେଖନ୍ତୁ ଗୋଦାବରୀ, କାବେରୀ, ମହାନଦୀ, କୃଷ୍ଣା। Option B Kaveri, Krishna, Godavari, Mahanadi. Option C Krishna, Mahanadi, Godavari, Kaveri. Option D Mahanadi, Godavari, Krishna, Kaveri. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ବି କାବେରୀ, କୃଷ୍ଣା, ଗୋଦାବରୀ, ମହାନଦୀ। ତ ଆମେ ଏହି କ୍ରମରେ କ'ଣ ଆମେ ନଦୀ ଗୁଡ଼ିକୁ ଅତିକ୍ରମ କରି ଯିବାକୁ ପଡ଼ିବ ଯଦି ଆମେ କନ୍ୟାକୁମାରୀ ଠାରୁ କୋଲକାତାକୁ ଯିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଗଙ୍ଗା ନଦୀର ବାମ ପାର୍ଶ୍ୱରେ କେଉଁ ନଦୀ ମିଳିତ ହୋଇଛି? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଗଙ୍ଗା ନଦୀର ବାମ ପାର୍ଶ୍ୱରେ କେଉଁ ନଦୀ ମିଳିତ ହୋଇଅଛି? Option A Son, option B Chambal, option C Gandak, option D Betwa. ତ କେଉଁ ନଦୀଟି ଆମ ଗଙ୍ଗା ନଦୀର ବାମ ପାର୍ଶ୍ୱରେ ମିଳିତ ହୋଇଅଛି? ତ ସଠିକ୍ ଉତ୍ତରଟି ଏଠି ହେବ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ ଗଣ୍ଡକ। କ'ଣ ନା ଆମର ଗଣ୍ଡକଟି ଗଙ୍ଗା ନଦୀର ବାମ ପାର୍ଶ୍ୱରେ ମିଳିତ ହୋଇ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ମହାନଦୀର ତେଳ ନଦୀ ସହିତ ଯେଉଁ ସମ୍ପର୍କ, କାବେରୀ ନଦୀର କେଉଁ ନଦୀ ସହିତ ସେହି ସମ୍ପର୍କ ରହିଅଛି? ଦେଖନ୍ତୁ, ମହାନଦୀର ତେଳ ନଦୀ ସହିତ ଯେଉଁ ସମ୍ପର୍କ, କାବେରୀ ନଦୀର କେଉଁ ନଦୀ ସହିତ ସେହି ସମ୍ପର୍କ ରହିଅଛି? Option A Koyna, option B Bhima, option C Indravati, option D Bhabani. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର କାବେରୀ ନଦୀ ସହିତ ଅପସନ୍ ନମ୍ବର ଡି ଦେଖନ୍ତୁ ଭବାନୀ ନଦୀର ସେହି ସମ୍ପର୍କ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଓଡ଼ିଶାରେ ପୂର୍ବଘାଟ ପର୍ବତମାଳା ଅବିଚ୍ଛିନ୍ନ ନୁହେଁ କାରଣ? ଦେଖନ୍ତୁ ଆମ କ'ଣ ନା ଓଡ଼ିଶାରେ ପୂର୍ବଘାଟ ପର୍ବତମାଳା ଅବିଚ୍ଛିନ୍ନ ନୁହେଁ, ବିଚ୍ଛିନ୍ନ ନୁହେଁ। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଏହାର କେତେକ ଅଂଶ ସୁବର୍ଣ୍ଣରେଖା ଦ୍ୱାରା ବିଖଣ୍ଡିତ ହୋଇଛି। ଅପସନ୍ ବି ଏହାର କେତେକ ଅଂଶ ଋଷିକୁଲ୍ୟା ଦ୍ୱାରା ବିଖଣ୍ଡିତ ହୋଇଛି। ଅପସନ୍ ସି ଏହାର କେତେକ ଅଂଶ ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଛି। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମ ଓଡ଼ିଶାରେ କ'ଣ ନା ଆମର ପୂର୍ବଘାଟ ପର୍ବତମାଳା ଅବିଚ୍ଛିନ୍ନ ନୁହେଁ, ଏହା ବିଚ୍ଛିନ୍ନ ଅଟେ। କାରଣ କ'ଣ? ଦେଖନ୍ତୁ, ଏହାର ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଏହା କେତେକ ଅଂଶ କ'ଣ ନା ଆମର ବ୍ରାହ୍ମଣୀ ନଦୀ ଏବଂ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଅଛି, ତେଣୁ ଏହା ବିଚ୍ଛିନ୍ନ ହୋଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଓଡ଼ିଶାର କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ଦେଖାଯାଏ ନାହିଁ? ଦେଖନ୍ତୁ, ଆମକୁ ପଚାରିଛି ଓଡ଼ିଶାର କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ଦେଖାଯାଏ ନାହିଁ? Option A Mahanadi, option B Rushikulya, option C Brahmani, option D Baitarani. ତ ଓଡ଼ିଶାର କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ଦେଖାଯାଏ ନାହିଁ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ଋଷିକୁଲ୍ୟା ନଦୀରେ କ'ଣ ନା ଆମର ତ୍ରିକୋଣ ଭୂମି ଦେଖାଯାଏ ନାହିଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଚିଲିକା ହ୍ରଦର କେଉଁଠାରେ ଡଲଫିନ୍ ରହି ଦେଖିବାର ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ପଚାରିଛି ଚିଲିକା ହ୍ରଦର କେଉଁଠାରେ ଡଲଫିନ୍ ଦେଖିବାର ବ୍ୟବସ୍ଥା କରାଯାଇଛି? Option A Parikuda, option B Maluda, option C Kalijai, option D Satapada. ତ ଚିଲିକା ହ୍ରଦର କେଉଁଠାରେ କ'ଣ ନା ଡଲଫିନ୍ ଦେଖିବାର ବ୍ୟବସ୍ଥା କରାଯାଇଅଛି? ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ସାତପଡ଼ାଠାରେ ଡଲଫିନ୍ ଦେଖିବାର ବ୍ୟବସ୍ଥା କରାଯାଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ସହରଟି ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ଆମକୁ ପଚାରିଛି କେଉଁ ସହରଟି ବ୍ରହ୍ମପୁତ୍ର ନଦୀ ଉପକୂଳରେ ଅବସ୍ଥିତ? Option A Guwahati, option B Varanasi, option C Kolkata, option D Kanpur. ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଦେଖନ୍ତୁ, ଗୁଆହାଟୀ ସହରଟି ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି, କେଉଁ ସହରଟି ଗଙ୍ଗା ଅବବାହିକାରେ ଅବସ୍ଥିତ ନୁହେଁ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା କେଉଁ ସହରଟି ଆମର ଗଙ୍ଗା ଅବବାହିକାରେ ଅବସ୍ଥିତ ନୁହେଁ? Option A Guwahati, option B Lucknow, option C Varanasi, option D Kolkata. ତ ଏମାନଙ୍କ ମଧ୍ୟରୁ କେଉଁ ସହରଟି ଗଙ୍ଗା ଅବବାହିକାରେ ଅବସ୍ଥିତ ନୁହେଁ? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଦେଖନ୍ତୁ, ଅପସନ୍ ନମ୍ବର ଏ ଗୁଆହାଟୀ। ଏହା କ'ଣ ନା ଆମର ଗଙ୍ଗା ନଦୀ ଉପକୂଳରେ ଅବସ୍ଥିତ ନୁହେଁ। ଏହା କେଉଁ ନଦୀ କୂଳରେ ଅଛି ନା ଆମର ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।